ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି ଆସି 1:24, ମାନେ ଆଫ୍ଟରନୁନ୍ର 24, ଖରାବେଳର 24। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ରବିବାର ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। 3 ଦିନ ହେଲାଣି କହୁଛି ଯେ ଭିଡ଼ିଓ ଦେବି, ଭିଡ଼ିଓ ଦେବି। ସାଙ୍ଗମାନେ, କ'ଣ କରିବି, ଦେହ ଭଲ ନାହିଁ, ମନ ବି ଭଲ ନାହିଁ। ଆଜିକି 15 ଦିନ ହେଇଗଲାଣି ମୋର ଡେଲିଭରି, କିନ୍ତୁ ଏପର୍ଯ୍ୟନ୍ତ ମୋର ଷ୍ଟିଚ୍ ଖୋଲା ହେଇନି। ବୁଝିପାରୁଥିବେ, ଜାଣିପାରୁଥିବେ, ନିହାତି ସେମିତି କିଛି ହାଲତ ଖରାପ ଅଛି ବୋଲି ମୋର ଷ୍ଟିଚ୍ଟା ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ଦ୍ୱିତୀୟରେ ମୋ ଛୁଆ ଦେହ ବି ଭଲ ନାହିଁ ସାଙ୍ଗମାନେ। ଆଉ ତାର କ'ଣ ହେଉଛି ମୁଁ ବି ଜାଣିନି। ପେଟ କାଟୁଛି କି ସାୟଦ ଥଣ୍ଡା ତ ଟିକେ ଟିକେ ତାଠି ଅଛି। କ'ଣ ହେଉଛି, ସେ 3 ଦିନ 3 ରାତି ହେଲାଣି କେମିତିଆ ଶୋଇନି। ରାତିରେ ଜମା ଶୋଇନି। ମୁଁ ଖାଇ ପିଇକି ଟିକେ ଶୋଇବାକୁ ବେଡ଼କୁ ଆସିଲା ବେଳଠୁ ପୁରା ସକାଳ ପର୍ଯ୍ୟନ୍ତ ସେ ଜମା କୋଳରୁ ହିଁ ଛାଡ଼ୁନି। କୋଳରେ ତ ଶୋଉନି, ଫିଡ଼ିଂ ବି କରୁନି, ମାନେ ଖାଉନି ବି ସିଏ, ମୋଠୁ ବି ଖାଉନି ସିଏ। କିନ୍ତୁ ଖାଲି କାନ୍ଧରେ ପଡ଼ି କେମିତି ଥାପୁଡ଼ିଲେ ଶୋଉଛି, ତଳେ ଶୋଇଲେ ହିଁ କାନ୍ଦୁଛି। ତ କାଲି ସେମିତି, ପରଦିନ ସେମିତି ହେଇଥିଲା, କାଲି ସେମିତି ହେଇଥିଲା। ତ ଆଜି ଦିନରୁ ଷ୍ଟାର୍ଟ ହେଇଗଲାଣି, ସକାଳୁ ଆଜି ଷ୍ଟାର୍ଟ ହେଇଗଲାଣି। କାଲି ଭାବୁଛି ତାକୁ ଟିକେ ନେଇକି ଡକ୍ଟରଙ୍କୁ ଦେଖେଇବି, ଯେଉଁ ଡକ୍ଟରଙ୍କୁ ଦେଖାଉଥିଲି ଏସ୍ ଏନ୍ ପରିଡ଼ା। ଆଉ ଭାବୁଛି କାଲି ନେଇ ତାକୁ ଦେଖିବା ପାଇଁ, କାରଣ ମୁଁ ଯେଉଁ ଫାଷ୍ଟ ଦେଖିବା ପାଇଁ ଯାଇଥିଲି, ଡକ୍ଟର କିଛି ମେଡ଼ିସିନ ଲେଖିନଥିଲେ, ଖାଲି ତାକୁ ଦେଖିଥିଲେ ଯାହା। ଆଉ ଗୋଟେ ମଲ୍ଟିଭିଟାମିନ୍ର ଡ୍ରପ୍ ଲେଖିଥିଲା, ଆଉ ଗୋଟେ କ'ଣ ଏମିତି ଗୋଟେ ଭିଟାମିନ୍ଟେ ଲେଖିଥିଲେ। କହିଲେ ଏଇଥିରୁ ଦୁଇ ଦୁଇ ବୁନ୍ଦା ଦିଅ ସକାଳେ ରାତିରେ, ବାସ୍। ଆଉ କିଛି ଲେଖିନଥିଲେ। ନାଜାଲ୍ ଡ୍ରପ୍, I drop, ଯେହେତୁ ତାକୁ ଟିକେ ଥଣ୍ଡା ଥିଲା, ଆଖିରେ ଲେଞ୍ଜରା ଧରୁଥିଲା, ବାସ୍ I drop, nasal drop ସେତିକି ଲେଖିଥିଲେ, ଆଉ କିଛି ଲେଖିନଥିଲେ। ତ କହିଲେ ଛୁଆକୁ 15 ଦିନ ହେଲା ପରେ ଆଣିବ, ତାର ଯାହା ହଜମ ଔଷଧ ହଉ କି ତାର ଯାହା ବି ହଉ, ଯେଉଁ ଔଷଧ ବଗେରା ସବୁ ଥାଏ, ମୁଁ 15 ଦିନ ପରେ ଲେଖିବି। ତ ଭାବୁଛି କ'ଣ ତାକୁ ନେଇକି କାଲି ଯିବା ପାଇଁ। ଜାଣିଥିବେ, ଛୁଆ ଦେହ ଭଲ ନଥିଲେ କେବେ ଭଲ ହିଁ ଲାଗେନି। ଛୋଟ ଛୁଆ ନା, ସେମାନେ କଥା କହିପାରୁନାହାନ୍ତି। ପେଟ କାଟୁଛି କି ତାଙ୍କର କ'ଣ ବି ହେଉଛି, ସେମାନେ ତ କହିପାରୁନାହାନ୍ତି ନା। ପୁରା କଣ୍ଟିନ୍ୟୁଅସଲି କାନ୍ଦୁଛି, ପୁରା ରାହା ଧରିକି ପୁରା କାନ୍ଦୁଛି, ମାନେ କୁହନ୍ତୁନି, ଆଉ ଭଲ ଲାଗୁନି। ମୁଁ କ'ଣ ଆପଣମାନଙ୍କ ପାଇଁ ଦୁଃଖ ସୁଖ ଭିଡ଼ିଓ ସେୟାର କରିବି? ପ୍ଲିଜ୍ ସାଙ୍ଗମାନେ, ବ୍ଲେସିଂ କରନ୍ତୁ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ସେ ପୁଅ ହଉ କି ଝିଅ ହଉ, ଯାହା ବି ହଉ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ଆଉ ମେଡ଼ିକାଲ ଡିସଚାର୍ଜ ହେବା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଥିବେ। ତାପରେ ଘରକୁ ଆସିଲା ପରେ ଆମର ଷଠି ପୂଜା ଗାଁରେ କେମିତି ହେଲା ଜାଣିଥିବେ। ଯେଉଁମାନଙ୍କର ଷଠି ପୂଜା ଥାଏ, ଯେଉଁମାନଙ୍କ ଆଡ଼େ, ଯେଉଁ ଏରିଆରେ, ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରି କହିବେ କାହା କାଆଡ଼େ ଷଠି ପୂଜା ଅଛି। ତ ଆମର ଷଠି ଘର ପୂଜା ହୁଏ 6 ଦିନରେ। ଆମେ 5 ଦିନ ଡିସଚାର୍ଜ ହେଇକି ମେଡ଼ିକାଲରୁ ଘରକୁ ପଳେଇ ଆସିଥିଲୁ। 6 ଦିନ ଆମର ଷଠି ପୂଜା ହେଇଥିଲା। କ'ଣ ଶୁଖୁଛି, ବର୍ଷା ପୁରା ଜୋରସୋର ହେଲାଣି। ପଚାରିଲି ସାଙ୍ଗମାନେ, ଉପରକୁ ଆସିଲି, ଲୁଗାପଟା ଶୁଖିବା ଯେଉଁ ଶୁଖୁଥିଲା, ଏତେ ଜୋରରେ ବର୍ଷା ଯେ ସେ ସବୁ ଓଦା ହିଁ ହେଇଗଲାଣି। ଆଉ ଆଣିବି କ'ଣ? ତାପରେ ମୁଁ ବି ଏତେ ଜଲ୍ଦି ଜଲ୍ଦି ତରତର ହେଇକି ଚାଲିକି ଯାଇପାରୁନି ନା, ଆଉ ଓଦା ହଉ ଆଉ। ସେ ଭଉଣୀର ଡ୍ରେସ୍ ଶୁଖୁଥିଲା। ତାପରେ ପୁଣି ମୋ ବଡ଼ ନଣନ୍ଦର ଆଜି ଛାତ ପଡ଼ୁଛି, ଭାଇନା ପୁଅ, ମୋ ଭାଇ ବି ଆସିଛି କାଲିଠୁ, ମୋ ପୁତୁରା ବଣ୍ଟି ସବୁ ପଳେଇଛନ୍ତି ସେମାନେ ମୋ ବଡ଼ ନଣନ୍ଦରୁ। କ'ଣ କେମିତି ଠାକୁରଙ୍କ ଦ୍ୱାରା ଛାତଟା ଭଲରେ ଭଲରେ ପଡ଼ିଯାଉ। ଏତେ ଜୋର ବର୍ଷା ହେଲାଣି ନା, କି ତାଙ୍କ ଆଡ଼େ ବର୍ଷା ହେଉନଥିବ ମୁଁ ଜାଣିନି। ତ ସେ କଥା ଛାଡ଼ନ୍ତୁ। ତ ସେଇ ମୋ ଛୁଆ ଲାଗି ମୋ ମନ ଦୁଃଖ। ଏ ଭଗବାନରେ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଲାଣି। ହଉ, ଟିକେ ମୁଁ କବାଟଟା ଦେଇଦିଏ, ନହେଲେ ସବୁ ଯାକ ପାଣି ଯାଇକି ତଳେ। ତ ସାଙ୍ଗମାନେ, ବର୍ଷା ହେଉଛି, ତାପରେ କବାଟ ଦେଇଦେଇ ପଳେଇ ଆସିଲି ଏଠି ବସିବା ପାଇଁ, ତଳକୁ ଯାଇନି। ତ ସେଇ ଏମିତି ହେଉଛି କଥା। ତ ସେତେ ମନ ଭଲ ନାହିଁ, ଯେହେତୁ ଛୁଆର ଦେହ ଭଲ ନାହିଁ। ଆଉ ସେ କେବଳ ମୋ ବୋଉ ପାଖରେ ହିଁ ବେଶୀ ରହୁଛି। ମୋ ବୋଉ ଖୋଇଦେଲେ ଗିନା ଚାମଚରେ ଖାଉଛି, ଯେଉଁ ମିଲ୍କ ବୋଟଲ ଯେଉଁ, ସେଇଥିରେ ସେ ଖାଉଛି। ମୋର ତ ଟୋଟାଲ ଫିଡ଼ିଂ ହିଁ ସେ କରଉନି। କ'ଣ ତାର ହେଇଛି ମୁଁ ବି ଜାଣିପାରୁନି। ତ ଡକ୍ଟର ଦେଖିଲେ ହିଁ କହିବେ କ'ଣ ମାନେ ପ୍ରୋବ୍ଲେମ୍, ପେଟ ଫେଟ କାଟୁଛି, କ'ଣ ହେଉଛି। ତ ଆପଣ ବ୍ଲେସିଂ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେ ଟିକେ ଖାଇ ପିଇକି ଚୁପଚାପ ହେଇକି ଶୋଉ। ଆଉ 2 ଦିନ ହେଲା ରାତି କେମିତି ଶୋଉନଥିଲା, ମାନେ ଦିନ ଯାକ ଶୋଉଥିଲା, ରାତିରେ କେମିତି ଶୋଉନଥିଲା। ପୁରା 10ଟା ପରଠୁ ପରଦିନ 3:30 4ଟା, ଭୋର 3:30 4ଟା ପର୍ଯ୍ୟନ୍ତ ମୁଁ ତା ପୁରା କୋଳରେ ଏମିତି ଧରିକି ହିଁ ବସିଛି। କାଲି ବି ସେମ୍ ହେଇଥିଲା। କାଲି ଟିକେ ଶୋଇଥିଲା, ପରଦିନ ବେଶୀ ପୁରା ମାନେ ବିରକ୍ତ କରେଇଦେଲା। ଆଉ ଆଜି ସକାଳୁ ଷ୍ଟାର୍ଟ ହେଇଗଲାଣି କାନ୍ଦ। ଟୋଟାଲ ତଳେ ମାନେ ଶୋଇଦେଲାକୁ ବେଡ଼୍ରେ ପୁରା କାନ୍ଦିକି ଚିହିରି ଛାଡ଼ୁଛି। ଆଉ କାନ୍ଧରେ ପକେଇଦେଲା ଭଲ ଲାଗୁଛି। ମୁଁ ଭାବୁଛି ତା ପେଟ ଫେଟ ବୋଧେ କ'ଣ ହେଉଛି ନା କ'ଣ। ଆଉ ଏମିତି ହେଉଛି କଥା। ତ ଆପଣମାନେ ତ ଦେଖିଥିବେ ଡିସଚାର୍ଜ ପର୍ଯ୍ୟନ୍ତ ଭିଡ଼ିଓ। ମୁଁ ଯେମିତି କହୁଥିଲି, ଷଠି ପୂଜା କାହା କାହା ଆଡ଼େ ଅଛି, ତ ଷଠି ପୂଜା ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଆଉ ତାପରେ ରହିବ କେମିତି କ'ଣ ଆମର 12 ରାତ୍ର ପର୍ଯ୍ୟନ୍ତ ଥିଲା ଭିଡ଼ିଓ, ପରେ ସବୁ ଦେଇଦେବି, ଏକାଥରେ ଦେଖିଦେବେ। ତାପରେ ମୁଁ ରିଭିଲ୍ କରିବି, ଜେଣ୍ଡର ରିଭିଲ୍ ଆପଣମାନେ ଦେଖିବେ। ଆଉ ଏମିତି ହେଉଛି ଥିଲା ଭିଡ଼ିଓ। ମୁଁ କହିଲି ନା, ଆଜି ଟିକେ ଏବେ ଜଷ୍ଟ ଟିକେ ସେ ଶୋଇଲା ଯେମିତି, ଆଉ ଭଉଣୀ ବୋଉ ଶୋଇଲେ, ମୁଁ କହିଲି ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରି ସାଙ୍ଗମାନଙ୍କ ସହିତ କଥା ହେଇକି ଭିଡ଼ିଓ ଟିକେ ଏଣ୍ଡ କରିଦିଏ। ତାପରେ ଦେଖିବା, 2-3 ଦିନ ଭିଡ଼ିଓ ତ ଏମିତିରେ ପକେଇ ପାରୁନି, କ'ଣ କରିବା, ଛୁଆଟାକୁ ଦେଖିବାକୁ ପଡ଼ିବ। ଆପଣମାନେ ବୁଝିପାରୁଥିବେ, ମୁଁ ଯେମିତି କହିଛି, ଆପଣମାନେ ସବୁବେଳେ ମୋର ସେକେଣ୍ଡ ଫ୍ୟାମିଲି। ସବୁ କଥା ମୁଁ ଆପଣମାନଙ୍କ ପାଖରେ ସେୟାର କରେ। ଆଶା କରୁଛି ଆପଣମାନେ ବି ମଧ୍ୟ ମୋର କଥା ଗୁଡ଼ା ସବୁ ବୁଝିପାରୁଥିବେ।
ଆଉ ଯେଉଁଟା ନ କହୁଛି ବି ବୁଝିପାରୁଥିବେ, କାରଣ ସିଚୁଏସନ୍ ନେଇକି ସବୁ କଥା କହି ହୁଏନି, ଆପଣମାନେ ବୁଝିପାରୁଥିବେ। ତ ଏମିତି ହେଉଛି କଥା। ଆଉ ମୁଁ ସେଥିପାଇଁ 2 ଦିନ ହେଲା କିଛି ଭିଡ଼ିଓ ଦେଇନି। ଆପଣମାନେ କହୁଥିବେ କାଲି ଦେବି ଭିଡ଼ିଓ, କାଲି ଦେବି ଭିଡ଼ିଓ କହୁଛନ୍ତି, କିନ୍ତୁ ଦେଉନଥିବେ କାଳେ। ମୁଁ ଜାଣିଛି ଆପଣମାନେ ବୁଝିଥିବେ, ସେମିତି କେବେ କହିବେନି। ଫିର୍ ବି ମୋ ମନରେ ଆସୁଛି ଯେ ଆପଣମାନଙ୍କ ମନରେ ସେଇ ସବୁ କଥା ଆସୁଥିବ ବୋଲି। ଆଉ କିନ୍ତୁ ଆପଣମାନେ ସେମିତି ମୋତେ କମେଣ୍ଟ ତ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ପଜିଟିଭ କମେଣ୍ଟ ହିଁ ଦେଇଛନ୍ତି। ମୁଁ ସବୁବେଳେ ଯେମିତି କୁହେ, ଦେଖିକି ବି ଖୁସି ହୁଏ। ଆଉ ଏଇ ହେଉଛି କଥା ଥିଲା, ଆଉ ମୋର କିଛି କଥା ନାହିଁ। ଆଉ ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓ, ଆଉ ଦେଖି ସାରିଲା ପରେ ଢେର ସାରା ସ୍ନେହ, ଶ୍ରଦ୍ଧା, ବ୍ଲେସିଂ ମୋ ଛୁଆକୁ ଦେଇଦିଅନ୍ତୁ, କେମିତି ତା ଦେହଟା ଟିକେ ଭଲ ହଉ। କ'ଣ ପାଇଁ କାନ୍ଦୁଛି? କେତେ ସୁନ୍ଦରରେ ଖାଉଥିଲା, ପିଉଥିଲା, ଶୋଉଥିଲା ସାଙ୍ଗମାନେ, ହଠାତ୍ ଏମିତି କ'ଣ ବିଗିଡ଼ିଗଲା, ମୁଁ ଆଉ କିଛି ଜାଣି ହିଁ ପାରୁନି। ଛୋଟ ଛୁଆ ସେମିତି ହେବେ, ଯେହେତୁ ସେମାନେ କଥା କହିପାରୁନାହାନ୍ତି, ତାପରେ ଆମେ ବି କିଛି ଜାଣି ହିଁ ପାରିବାନି। ଆଉ ଏମିତି କଥା। ତାପରେ ପରଦିନ ଟିକେ ତାକୁ ଥଣ୍ଡା ଟିକେ ଅଛି, ତାର ମାନେ ଥଣ୍ଡା ନାକରୁ ମାନେ କିଛି ବହୁନି କି ଘଡ଼ଘଡ଼ କି ସାଉଣ୍ଡ କିଛି ହଉନି, କେବଳ ଆଖିଟା ତାର ଲେଞ୍ଜରା ଧରି ଯାଉଛି। ଭାଇନା ଯାଇକି ଏଠି ହୋମିଓପାଥି ଡକ୍ଟର ଅଛନ୍ତି, ତାଙ୍କୁ ମାଗିଲେ ଯେ ସେ ରୋକଠୋକ ମନା କରିଲେ, ଆମେ ମେଡ଼ିସିନ ଦେବୁନି। କହିଲେ ଆମେ ଏତେ ଛୋଟ ଛୁଆ, ଆମେ ରିସ୍କ ନେଇକି ଦେବୁନି। ତମେ ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖୁଛ ତାଙ୍କୁ ଦେଖାଅ, ସିଏ ଯାହା ମେଡ଼ିସିନ ଦେବେ ତମେ ତାକୁ ଛୁଆକୁ ଖାଇବାକୁ ଦେବ, ଆମେ ଦେବୁନି। ଆମେ ଏତେ ଟେନସନରେ ମେଡ଼ିସିନ ଦେଇକି ଆମକୁ ରାତିରେ ନିଦ ହେବନି। ଏମିତି ବି କହିଦେଲେ ଯେ ଆମେ ତାକୁ ମେଡ଼ିସିନ ଦେବୁ, ଆମକୁ ରାତିରେ ନିଦ ହେବନି। ତ ସେଥିପାଇଁ ଭାଇନା କହିଲେ ନାଇଁ, ଆମେ ତାକୁ ନେଇଯିବା। ଡକ୍ଟର ବି କହିଥିଲେ, ଯେଉଁ ଏସ୍ ଏନ୍ ପରିଡ଼ା କହିଥିଲେ ଯେ ତାକୁ 15 ଦିନ ପରେ ଆଣିବ। ତାପରେ ଆଉ ଗୋଟେ କଥା ତା ବିଷୟରେ ମୁଁ କହିବି ନେକ୍ସଟ ଭିଡ଼ିଓରେ, ଏ ଭିଡ଼ିଓ ଲଙ୍ଗ ହେଇଯିବ। ତା ବିଷୟରେ ଆଉ ଗୋଟେ କଥା କହିବି, ଆଉ ଗୋଟେ କ'ଣ ପାଇଁ ତା ପାଇଁ ମୁଁ ଟେନସନ୍ ଅଛି, ଆଉ କ'ଣ ଏମିତି ଗୋଟେ ହେଇଛି ଯେ ମୁଁ ବି ପୁଣି ସେଥିପାଇଁ ଟେନସନ୍ ଅଛି। ବହୁତ ସାରା ଟେନସନ୍ ଭିତରେ ଆପଣମାନଙ୍କ ହସ ଖୁସି ଆଉ ସବୁ କିଛି ମାନେ କ୍ୟାମେରା ଆଗରେ ଫେସ୍ କରିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରିବା ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିନା, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ସବୁଗୁଡ଼ା ଗୋଟେ ଭିଡ଼ିଓରେ କହିଦେଲେ ଆଉ ଲଙ୍ଗ ହେଉଛି। ଏମିତିରେ ଲଙ୍ଗ ଭିଡ଼ିଓ ଦେଖିବାକୁ ଆଜିକାଲି ଆଉ କେହି ଭଲ ପାଉନାହାନ୍ତି, ତ ସେଥିପାଇଁ ପାର୍ଟ ପାର୍ଟ କରିକି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ ଏମିତି ହେଉଛି କଥା, ଆଉ କ'ଣ କହିବି? ଆଜିର କଥା ଥିଲା ତ ଏଇଆ। ଆଉ ଛୁଆ ପାଇଁ ମୁଁ ଭିଡ଼ିଓ ଦେଇପାରୁନି। ଆଉ ଡିସଚାର୍ଜ ପରଠୁ ଆମର ଷଠି ପୂଜା ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ମାନେ ଷଠି ପୂଜାରେ କେମିତି କ'ଣ ହେଇଥିଲା। ତ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖି ସାରିଲା ପରେ କମେଣ୍ଟ ଦେବେ ସାଙ୍ଗମାନେ। ଜମା ପ୍ରଥମରୁ ସ୍କିପ୍ କରି କରିକା ଦେଖି କମେଣ୍ଟ ଦେବେନି ପ୍ଲିଜ୍, ମୋ ତରଫରୁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ। ତ ରଖୁଛି, ଯାଉଛି ତଳକୁ ଯିବି, କାଳେ କାନ୍ଦିବ, କ'ଣ କରିବ। ଏଠି ବସିଛି, କିଚେନରେ ବସିଛି, ଆସିଥିଲି ଲୁଗା ତୋଳିବାକୁ। ରହୁଛି, ବାଏ ବାଏ। ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ, ସୁସ୍ଥରେ ଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all. ସାଙ୍ଗମାନେ, ଆମର ଏଠି ଆଜି ଷଠି ଘର ପୂଜା ହବ, 6 ଦିନ ଯେହେତୁ। ଆଉ ଆମର ଷଠି ଘରେ ପୂଜା ହୁଏ ଯୋଉ ମୁଢି ଉଖୁଡ଼ା, ତା ଦେହରେ ସବୁ ପଡିଛି ବୁଟ, ମଟର, କୋଳଥ, ମୁଗ, ପାଞ୍ଚ ପ୍ରକାର ସବୁ ପଡିଛି।
ପାଞ୍ଚଟା ପ୍ରକାର।
କ'ଣ ସବୁ ମୁଁ ଜାଣିନି।
ଯୋଉ ହୁଡ଼ୁମ,
ଆଉ ଏଠି ମାଛ, ଏଠି ଭାତ, ସନ୍ତୁଳା, ପିଠା, ହଳଦୀ।
କୋଳଥ, ଏମିତି କ'ଣ ସବୁ ପାଞ୍ଚ ପ୍ରକାର ପଡ଼ି ସେଠି ହେଇଥାଏ।
ସେଇଠି ହେଇଛି ଷଠି ମାଙ୍କର ଯୋଉ ହୁଏ କାନ୍ଥରେ ତାକୁ ତାଳପତ୍ର ହେଇସାରୁ ମୁଁ ଦେଖେଇବି।
ଚକୁଳି ପିଠା ହେଇଥାଏ, ମାଛ, ଭାତ, ଏସବୁ ଭୋଗ ହୁଏ। ଏଠି ମା ଷଠିଙ୍କର ବି ହେଇଛି ସିମେଣ୍ଟରେ ତାଙ୍କର ତାଳପତ୍ର
ମୁଁ ତ ଏଠି ଛୁଇଁବିନି, ମୁଁ ବାହାରେ ବସି ସେଇଥିପାଇଁ ଦେଖେଇଦେଲି ଟିକେ। ଆଉ ଏଇଠି ହବ ପୂଜା, ଧୁଆ ହେଇଛି।
ହଳଦୀ ଗିନାରେ କଉଡ଼ି ପଶିକି କଦଳୀ ପତ୍ର।
ଆଉ ବୋଉ ସେଇଠି ଧରିକି ବସିଛି। ଆଉ ଆଉ ମୁଁ ବାହାରକୁ ପଳେଇବି ତ, ସେଥିପାଇଁ ଏଠି କରିଦେଲି ଟିକେ।
ମୋ ବୋଉ ଏଠି ଛୁଆକୁ ଧରିକି ବସିଛି ବାହାରେ। କାରଣ ସେଠି ପୂଜା କଲାବେଳେ ସେଇ ପାଖରେ ହିଁ ଛୁଆକୁ ଧରିକି ବସନ୍ତି। ଆଉ ମୁଁ ଯେହେତୁ ମୋର ସି ସେକ୍ସନ୍ ଡେଲିଭରି, ମୁଁ ତଳେ ତ ବସିପାରିବିନି, ବୋଉ ଧରିକି ବସିଥିଲେ।
ଏଇଠି ପୂଜା ହବ।
ଏଇଠି ଆମ ଶାଶୁ ମା ଆସି ପୂଜା କଲେ। ପାଞ୍ଚ ଜଣ ସ୍ତ୍ରୀ ଲୋକ ଆସନ୍ତି, ଆଉ ଯେଉଁମାନେ ସେମାନେ ଥଟା ହେଇଥିବେ, ଛୁଆର ଥଟା ହେଇଥିବେ, ଜେଜେମା, ଭାଉଜ ଏମିତି ସବୁ ହେଇଥିବେ। ତ ଏଇଠି ସବୁ ପାଞ୍ଚ ଜଣ ଆସିଥିଲେ ଆମ ସାହିରୁ। କିନ୍ତୁ ଆମ ବୋଉଙ୍କୁ କହିଲେ ତମେ ପୂଜା କର, ତମେ ମା ହେବ, ତମେ ପୂଜା କର। କିନ୍ତୁ ଯିଏ ସବୁ ସଜାଡ଼ି ଦେଉଛନ୍ତି ସେ ମୋର ଯାଆ ହେବେ, ସିଏ ପୂଜା କରିଥାନ୍ତେ, କିନ୍ତୁ ସିଏ ମୋ ଶାଶୁକୁ କହିଲେ ଯେ ନାଇଁ, ତମେ ପୂଜା କର। ମୋ ଶାଶୁ ଏଇଠି ପୂଜା କରୁଛନ୍ତି। ଆଉ ହଳଦିଆ କପଡ଼ା ବି ଆସିଛି, କଳା ଆସିଛି, କଜଳପାତି ଆସିଛି, ଏମିତି ବହୁତ ଜିନିଷ ଆସିଛି। ସେ ଘର ପାଖରେ ଗୋଟେ ଝିଆରୀ ହେବ, ଛୋଟ ଛୁଆଟେ, ମୁଁ ତାକୁ କହିଲି ତୁ ଟିକେ ଭିଡ଼ିଓ ବନେଇଦେ। ମୁଁ ତ ସେ ଘରେ ମାନେ ମୁଁ ଯାଇପାରିବିନି, କାରଣ ସିଏ ଆମକୁ ଛୁଇଁବେନି, ସେମାନେ ତାଙ୍କର ପୂଜା କରିବେ। ତ ମୁଁ କହିଲି ମୁଁ ଗଲେ ସେ ଘର ଭିତରେ ବାଜିବ, ଆଉ ତୁ ଟିକେ ଯାଇକି ଭିଡ଼ିଓ ବନେଇଦେ। ସେ ଯାହା ଯେମିତି ପାରିଛି ଭିଡ଼ିଓଟେ ବନେଇ ଦେଇଛି। ଆଉ ନହେଲେ ମୁଁ ପାଖରୁ ଆସିଥିଲେ ସବୁ ଦେଖେଇ ଦେଇଥାନ୍ତି। ତଥାପି ଦେଖନ୍ତୁ, ଦୀପ ଲଗେଇଲେ, ମା ଷଠିଙ୍କୁ ପୂଜା କରନ୍ତି। ଆଉ ଦେଖନ୍ତୁ, ଷଠି ଘର ହେଇଛି ସିମେଣ୍ଟରେ, ଆଉ କଉଡ଼ି ଦିଆହେଇଛି, ସିନ୍ଦୁର ଦିଆହେଇଛି। ଆମ ବୋଉ ଏଠି ପାଣି ବୁଲେଇ ଭୋଗ କରୁଛନ୍ତି। ପିଠା ମିଠା ଯାହା ସବୁ ଥୁଆ ହେଇଛି। ତ ଏମିତି କାହା କାହା ଆଡ଼େ ଅଛି ସାଙ୍ଗମାନେ କହିବେ ତ, ଆମ ଆଡ଼େ ତ ଅଛି। ଆଉ ଷଠି ପୂଜା ଦିନ ହିଁ ମା ମାନେ ଷଠି ଠାକୁରାଣୀ ତାଙ୍କର ଆୟୁଷ ଗାର ଦିଅନ୍ତି ବୋଲି କୁହନ୍ତି। ତ ମୁଁ ତ ଜାଣିନି, କୁହନ୍ତି କ'ଣ ଏଇଟା ସତ କେତେ ଦୂର, ମିଛ କେତେ ଦୂର ମୁଁ ଜାଣିନି। ଏଠି ଆମ ବୋଉ ଭୋଗ କରୁଛନ୍ତି। ଆଉ ପିଠା 7ଟା ଆସିଥିଲା ଏଇଠି, ପିଠା 7ଟା, ଗୁଡ଼ ଆସିଥିଲା, ମିଠା ବି ଆସିଥିଲା। ଆଉ ଏଠି ଯେଉଁ ଖଲିରେ ଯେଉଁଟା ଥୁଆ ହେଇଛି, ସେଇଟା ମା ଖାଇବ, ମାନେ ମୁଁ ଖାଇବି। ମାଛ ବି ଭୋଗ ହେଇଥିଲା। ଯାହା ଯେମିତି ହଉ ମାଛ ଟିକେ ଖାଇବାକୁ ପଡ଼ିବ, କିନ୍ତୁ ମା ଷଠି ମା ତ ଖାଆନ୍ତି ମାଛ, ତେଣୁକରି ତମେ ବି ଖାଇବ। ଆଉ ଏଠି ସେ ଯେଉଁ ପଞ୍ଚବର୍ଣ୍ଣୀ ପଡ଼ିକି ଯେଉଁ ହେଇଥିଲା ଆମର, ଏଇଟା କ'ଣ ଗୋଟେ ଯେଉଁ କୁହନ୍ତି ମୁଢ଼ି ଉଖୁଡ଼ା ଫୁଖୁଡ଼ା ଯାହା ସବୁ ହେଇ ପଡ଼ିକି ହୁଏ, ତ ସେଇଟା ବି ଥୁଆ ହେଇଛି। ଆଉ ସେ ନାନୀ ଏଠି ବସିକି କହିଦେଉଛନ୍ତି, ଏଠି ଥୁଆ, ସେଠି ଥୁଆ। ଆମ ବୋଉଙ୍କୁ, ଆମ ବୋଉଙ୍କର ମନେ ନାହିଁ, ଯେହେତୁ ସେ ଟିକେ ଏଜ୍ ହେଇଗଲେଣି। ଆଉ ଘରେ ବି ଆମର ସମସ୍ତେ ଛୁଆମାନେ ବଡ଼ ହେଇଗଲେଣି, ମୋର ବହୁତ ଲାଷ୍ଟରେ, ତେଣୁ ମନେ ନଥିବ ଟିକେ ଟିକେ କ'ଣ ଟିକେ ଟିକେ ମନେ ଥିଲା, ମନେ ନଥିଲା, ସେସବୁ ପାଖରେ ବସିକି କହିଦେଉଛନ୍ତି। ଆଉ ଦେଖନ୍ତୁ, ଏଇଟା ବୋଉ ଦୀପ ବୁଲଉଛନ୍ତି। ଯାଉ ସେଠି ଭିଡ଼ିଓ କରିଦେଇଥିଲା, ଏଇଟା ଗୋଟେ ମେମୋରେବୁଲ୍। ତାଙ୍କ ତାର ଭାଇର ଆର ବର୍ଷ ହେଇଥିଲା, ମୁଁ ଆପଣମାନଙ୍କୁ ଷଠି ପୂଜା ପକେଇଥିବି ଆର ବର୍ଷ ଏଇ ଦିନେ, ଆପଣମାନେ ଦେଖିଥିବେ। ଏଠି ଛୁଆକୁ ନେଇକି ମୋ ବୋଉ ପଳେଇ ଆସିଲା, କାରଣ ଛୁଆକୁ ତଳେ ପୁରା ଶୋଇ ଦିଅନ୍ତି ଲଙ୍ଗଳା କରିକି, ଆଉ ତାକୁ ଶୋଇ ଦେଇଥିଲେ ତଳେ। ଏଇଠି ତାକୁ ତଳେ ଶୋଇଥିଲେ, ସେ ପୁରା ଚିରି ଛାଡ଼ିକି କେଁ କେଁ ହେଇ କାନ୍ଦୁଥିଲା। ତ ଶୋଇ ଦିଅନ୍ତି, ତାଙ୍କର ଯାହା ରୀତିନୀତି ଅଛି।
ସାଙ୍ଗମାନେ, ଆମର ଷଠି ପୂଜା ସରିଗଲା ହେଇ, ଆଉ ମୋ ପାଇଁ ଏସବୁ ବଢ଼ା ହେଇଛି, ଏକୁ ମୁଁ ଖାଇବି। ଆଉ ଏଠି ସବୁ ଯାହା ଭୋଗ ହେଇଥିଲା ଏଠି ଥୁଆ ହେଇଛି। ଯାହା ସବୁ ଦିଆହବ ଆମର, ଯାହା ଘରେ ସବୁ ଚଳପ୍ରଚଳ ହେଉଛି, ସବୁ ପିଠା ମିଠା ମୁଢ଼ି ସବୁ ଦିଆହବ, ଦେଇଦଉ, ତାପରେ ଯାଇ କଥା ହବ।
ତ ପିଠା ମିଠା ଯାହା ଘରକୁ ଦେବା କଥା ଦିଆ ସରିଗଲା। ତାପରେ ଖାଇକି ପଳେଇ ଆସିଲା ପରେ ଗୋଡ଼ ଦୁଇଟା ମୋର ଏତେ ଫୁଲି ଯାଇଥିଲା। ବୋଉ ସବୁଦିନେ ସୋରିଷ ତେଲ ମାରିକି ଗୋଡ଼ ଘଷିଦିଏ। ଏଠି ବୋଉ ଘଷି ଦେଉଛି ମୋ ଗୋଡ଼। ଦେଖୁଥିବେ କେଉଁ ଭଳିଆ ଫୁଲିଛି ସେ ଗୋଡ଼, ପୁରା ଦରଜକୁ ଦରଜ ପୁଣି ଫୁଲିଛି, ପାଦ ପକେଇଲା ବେଳକୁ ଗୋଟେ ପୁରା ଅବାଗିଆ ଲାଗୁଛି। ତ ବୋଉ ଏଇଠି ବସିକି ମୋତେ ସୋରିଷ ତେଲ ଗରମ କରିକି ପାଦରେ ଘଷି ଦେଉଥିଲା। ଆଉ ତ ଏମିତି ଥିଲା ଷଠି ଘର ପୂଜା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ କମେଣ୍ଟ କରିବା ଜମା ବି ଭୁଲିବେନି। ଦେଖନ୍ତୁ ଗୋଡ଼ ଗୁଡ଼ାକ କେମିତି ଫୁଲି ଯାଇଛି। ତ ଆଜିର ଭିଡ଼ିଓ ବାସ୍ ଏତିକି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍।